ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଆମେ ଦୁଇ ଜଣ ତ ଚ୍ୟାଲେଞ୍ଜ ପକେଇଛୁ, ଇଟିଂ ଚ୍ୟାଲେଞ୍ଜ। ତ ଏଠି ଅଛି ଚାଉମିନ, ଆଉ ଏଠି ଅଛି ମୋମୋଜ, ଆଉ ଏଇଟା ହେଉଛି ଚଟଣି ଦୁଇଟା ଅଛି। ତ ଆଜିର ଚ୍ୟାଲେଞ୍ଜ ହେଉଛି, ତ ଆମକୁ ଖାଇବାର ଅଛି ଏ ଚପ୍ ଷ୍ଟିକ୍ରେ। ତ ଆମେ ଏବେ ଚପ୍ ଷ୍ଟିକ୍ରେ ଖାଇବୁ, ଆଉ ଯିଏ ଜିତିବ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମାନେ 500 ଟଙ୍କାର ସରପ୍ରାଇଜ୍। ତ ଯିଏ ଫାଷ୍ଟ ଖାଇବ ତାକୁ 500 ଟଙ୍କା ଦିଆହେବ। ହଁ, ତ ଆମେ ଏବେ ଚପଷ୍ଟିକ୍ରେ ଖାଇବୁ। ତ ଆମେ ଏବେ ଷ୍ଟାର୍ଟ କରୁଛୁ। ଆମେ ଫାଷ୍ଟ ଟାଇମ୍ ଏ ଚପଷ୍ଟିକ୍ରେ ଖାଉଛୁ, ତ ଦେଖାଯାଉ ଖାଇପାରୁଛୁ କି ନାହିଁ। ମୋର ବି ପଡ଼ିଗଲା। ନାଇଁ ନାଇଁ ନା, ଗୋଟା ଖାଇସାରିଲା ପରେ ହିଁ ଆଉ ଗୋଟା ଖାଇପାରିବ। ମୋମୋଜଟା ବହୁତ ଭଲ ଲାଗୁଛି, କିନ୍ତୁ ଚଟଣିଟା ବହୁତ ରାଗ ଲାଗୁଛି। ଦୁଇ ଜଣ ମୋମୋ ମୋମୋ ସରିଗଲି। ଏବେ ଚାଉମିନ। ତ ଫାଷ୍ଟ ମୋମୋ ସିଏ ହେଇଛନ୍ତି, ବାକି ଖାଇଲେ ସିଏ ହେଇଗଲେ, ଆଉ ଏବେ ଚାଉମିନ। ଖାଇବୁ। ସାଙ୍ଗମାନେ, ମୁଁ ଆଉ ଜମା ଖାଇପାରିବିନି, ମୁଁ ଖାଇନି, କାରଣ ସେ ମାନେ ଚାଉମିନରେ ବହୁତ ସସ୍ ପଡ଼ିଯାଇଛି, ଭଲ ଲାଗୁନି ଏତେ ମୋତେ। ତ ମୁଁ ହାରି ଯାଇଛି ଆଉ ସିଏ ଜିତି ଯାଇଛନ୍ତି। ତ 500 ଟଙ୍କା ସିଏ ହିଁ ନେଇଯାଉଛନ୍ତି। କ'ଣ ଚିକେନ୍ ଫିକେନ୍ କରିକି ଖାଇଦେବ। ତ ସିଏ ଜିତି ଯାଉଛନ୍ତି, ଆଉ ଜମା ବି ଖାଇପାରିବିନି ଆକୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କରିଦେବେ ଆଉ ଲାଇକ୍ କରିଦେବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ କିଛି ଆଣୁଥିବି। ରହୁଛି, ନମସ୍କାର। ତ ସିଏ ଯେହେତୁ ଜିତି ଯାଇଛନ୍ତି, ତ ତାଙ୍କୁ ଆଜି ଦେଖନ୍ତୁ, ଏଇଟା 500 ଟଙ୍କା, ସତ କଥା 500 ଟଙ୍କା। ଦେଖନ୍ତୁ, ଦେଖୁଛନ୍ତି ତ, ଏଇଟା 500 ଟଙ୍କା ସତ କଥା। ତ ତାଙ୍କୁ 500 ଟଙ୍କା ଦିଆହେଲା। ତ କ'ଣ ଚିକେନ୍।